ଖା ଖା ଖା, ପେଟ ପୁରେଇ ଖାଅ।
ନିଅ ବାବା, ଏଥିରେ ଟିକେ ନିଅ।
ଆକ୍ଚୁଆଲି ମୁଁ ଜାଣିଥିଲି ତମକୁ ଏସବୁ ଦେଶୀ ଖାଇବା ବିଲକୁଲ ବି ପସନ୍ଦ ନଥିବ, ସେଇଥିପାଇଁ ମୁଁ ତମ ପାଇଁ ପିଜ୍ଜା, ବର୍ଗର ସବୁ ମଗଉଥିଲି, ହେଲେ ଭାଇ ମନା କରିଦେଲେ।
ଅଳି, ତୋର ପୁଣି ନଖରା ଆରମ୍ଭ ହେଇଗଲା। ବୁଝିଲ, ୟାକୁ ଚାଇନାରେ ଜନ୍ମ ହେବାର ଥିଲା, କାରଣ ୟାକୁ ଚାଇନା ମାଲ ବହୁତ ପସନ୍ଦ। ୟା କଥାରେ ପଡ଼ି ଯଦି ସେ ରବର ଭଳିଆ ଜିନିଷ ଖାଇବ, ତାହେଲେ ସକାଳେ ପାଇଖାନାରେ ପୁରା ଠିପି ଜାମ୍ ହେଇଯିବ। ହଁ। ଓ କଟକ ବାବୁ, ଜଲ୍ଦି ଜଲ୍ଦି ଖାଅ, ଆଜି ତମେ ମୋ ପାଖରେ ଶୋଇବ।
କଣ, ତମ ପାଖରେ?
ହଁ, କଣ ଅସୁବିଧା ହେଇଗଲା ସେଠୁ? ତମେ କଣ ଗୋଟେ ରାତି ମତେ ଛାଡ଼ି ଶୋଇପାରିବନି?
ନାଇଁ, ମାନେ ମୁଁ କଣ କହୁଥିଲି କି।
କିଛି କହିବା ଦରକାର ନାହିଁ, ଚୁପଚାପ ଯାଇକି ଝିଅ ପାଖରେ ଶୁଅ।
କଣ ଭାଉଜ, ଭାଇ ତମ ପାଖରେ ଶୋଇବା ପାଇଁ ମନା କରିଦେଲେ ବୋଲି ତମ ମନ କଣ ଦୁଃଖ?
ମନ ଦୁଃଖ ନା ଚୋପା। ବାହାଘର ଦିନଠୁ ଆଜି ଯାଏ ଗୋଟେ ଦିନ ବି ମୁଁ ତାଙ୍କ ପାଖରେ ଠିକ୍ସେ ଶୋଇପାରିନି। ମତେ ଲାଗେ ଇଏ ବୋଧେ କୁମ୍ଭକର୍ଣ୍ଣଙ୍କର ବଂଶଧର ଥିଲେ। ତାଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମୋ କାନର ପରଦା ପୁରା ଫାଟିଗଲାଣି। ଓହୋ, ମଣିଷ ଆଜି ରାତିରେ ଟିକେ ଶାନ୍ତିରେ ଶୋଇବ, ହେଲେ କ'ଣ ହବ, ସେ ପିଲାର ବିଚାର କ'ଣ ହବ ଆଜି କେଜାଣି।
ହାଇ, କଣ ହେଲା, ନିଦ ହଉନି?
ନିଦ ନା ଛେନା ଗୁଡ଼, ଇଏ ତୁମ ବାପା ନା କଦଳୀ ଚୋପା? ହେ, ତାଙ୍କ ସାନବେଳେ ମୁଣ୍ଡ ମାଡ଼ ହେଇଥିଲା କିଏ? ହେ, ସବୁ କଥା ଭୁଲି ଯାଉଛନ୍ତି। ମତେ ଏଠିକି ଡାକିଲେ ଗୋଟେ କଣ ଜରୁରୀ କଥା କହିକି ଶୋଇବା ପାଇଁ, ଦେଖିଲା ବେଳକୁ କଥା କଣ କହିବେ, ଆସିଲେ ତକିଆ ଶୁଖିଲେ ଆଉ ଶୋଇ ପଡ଼ିଲେ, ଆଉ ଯୋଉ ଘୁଙ୍ଗୁଡ଼ି ମାରୁଛନ୍ତି।
ଚିନ୍ତା କାହିଁ କରୁଛ, ମୁଁ ଅଛି ନା।
ଓହୋ ହୋ, ତମେ ତ ମତେ ଲୋରି ଶୁଣିକି ଶୋଇଦବ ନା?
ନା, ଭଲ୍ୟୁମ୍ କମେଇ ଦେଇପାରିବି।
ଓହୋ, ତମ ବାପା ନା ସେ FM radio volume କମେଇ ଦବ। ହଉ, ଆସ ଆସ ଆସ।
ତାଙ୍କର ନୁହଁ, ତମ କାନର। ଇଏ ନିଅ ତୁଳା, ଆକୁ କାନରେ ଦେଇ ଶୋଇପଡ଼।
Oh my God, thank you so much, thank you. ହେ ଭଗବାନ, ଏ ଘରେ କେହି ତ ଅଛି ମୋ ଦୁଃଖ ଶୁଣିବା ପାଇଁ। Thank you.
ତମ ଦୁଃଖ ସିନା ମୁଁ ବୁଝିଗଲି, ହେଲେ ତମେ ମୋ ଦୁଃଖ ବୁଝିପାରୁନ। ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ।
କିଛି କହିଲ କି?
ନାଇଁ ତ, ମୁଁ କହୁଥିଲି କି ଯାଅ ଶୋଇପଡ଼, good night.
Yes, bye.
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 ବୋକାଟା, ଏତିକି ବି ବୁଝିପାରୁନି ଅଧା ରାତିରେ ଗୋଟେ ଝିଅ ଗୋଟେ ପୁଅ ପାଖକୁ କ'ଣ ପାଇଁ ଆସେ।